ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପୂଜା ଲାଗି ପଳେଇ ଆସିଛି। ଏବେ ପ୍ରସାଦ ଗୁଡ଼ା ଆମେ ନେଇକି ଯିବା। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଯେଉଁ ପୂଜା ହେରିକା ହେଲେ ଏଇଠି ବଳି ଦିଆଯାଏ ଠାକୁରଙ୍କ ସାମ୍ନାରେ ଏଇଟା। ଆପଣମାନେ ବହୁତ ହି ସାରା ବହୁତ ଜାଗାରୁ ମନ୍ଦିର ଦେଖିଥିବେ, ତ ଚାରିପଟେ ମାର୍ବଲ ଫାର୍ବଲ ଲଗେଇକି ମାନେ ଯେମିତି କରନ୍ତି। ତ ଏପଟ ସାଇଡ଼ରେ ଟିକେ ମାନେ ପୁରୁଣା କଲଚର ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର, welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ମୁଁ ଏବେ ୱେଷ୍ଟ ବେଙ୍ଗଲରେ ହିଁ ଅଛି, ହେଲା କି। ତ ଆସିଥିଲି ମାଉସୀ ଆଉ ପିଇସିଙ୍କ ଘରକୁ, ମାନେ ଗୋଟେ ଘର ହେଲା। ତ ଆସିଛି ସେଇଠିକି ବୁଲିବା ପାଇଁ। ତ ଯେହେତୁ ଆସିଛେ, ତ ଏପଟ ସାଇଡ଼୍ରେ ଗୋଟେ ମନ୍ଦିର ଅଛି ହେଲା। ତ କାଲି ତ ମୁଁ ଆପଣଙ୍କୁ ଦେଖେଇଥିଲି ବହୁତ କିଛି ଭିଡ଼ିଓରେ। ଯାଇଥିଲେ ସେ ମାନେ ଯେଉଁ ଶାଳବଣ ହେରିକା ଅଛି ସବୁ, ସିଆଡ଼େ ସବୁ ବୁଲାବୁଲି କରିକି ଆସିଲେ। ତ ଆଜି ଗୋଟେ ଜାଗାକୁ ଯିବା। ତ ସେଠି ୟାଙ୍କର ଗୋଟେ ମନ୍ଦିର ଅଛି, ବଡ଼ ମନ୍ଦିର ଗୋଟେ। ତ ସେଟା କେଉଁ ମନ୍ଦିର, ତ ଆପଣମାନେ ଗଲେ ହିଁ ଜାଣିପାରିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଥିବେ, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ତ ପ୍ରାୟ ଉଠିକି ପଳେଇଲେଣି। ତ ଏବେ ଆମେ ପୁରା ସକାଳୁ ସକାଳୁ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପୁରା ରେଡ଼ି, ହେଲା କି। ତ ଆଉ ଲେଟ୍ କରିବାନି, ଯେହେତୁ ମୁଁ ମାନେ ଭିଡ଼ିଓ ବନେଇବା ଚକ୍କରରେ ମୁଁ ଟିକେ ଲେଟ୍ରେ ହିଁ ଯାଉଛି ହେଲା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଯେଉଁ ମୁଁ କହିଥିଲି ୟାଙ୍କର ଯେଉଁ କାଠ ମିଲ୍ଟା ଏଇଠି ଅଛି। ତ ଏଇପଟେ ହିଁ ଗୋଟେ ମେନ୍ ମାନେ ସିଧା ମେନ୍ ରୋଡ଼ରୁ ଆସିବେ, ତ ଏଇଠି ହିଁ ତାଙ୍କ ଘରଟା ହେଲା। ତ ଚାଲ ଯିବା, ଯେହେତୁ ସକାଳୁ ସକାଳୁ ଟିକେ ଚାହା ଟିକେ ପିଇଦେଲେ ଭଲ ଲାଗିବ ହେଲା। ତ ଚାଲ, ମାନେ ଓଡ଼ିଶାରୁ ଆସିଛି ୱେଷ୍ଟବେଙ୍ଗଲ ଯେହେତୁ, ମାନେ ଏପଟେ ଟିକେ ଅଡ୍ ଅଡ୍ ଲାଗୁଛି ହେଲା। ଆମର ସେପଟେ ଟିକେ ଅଲଗା ପ୍ରକାର, ଆଉ ଏପଟ ସାଇଡ଼୍ ଟିକେ ଅଲଗା। ତ ଚାଲ, ଦେଖିପାରୁଥିବେ ସକାଳୁ ସକାଳୁ ରୋଡ଼ଟା ବି ଫାଙ୍କା ଅଛି। ଯେହେତୁ ଏଇଟା ଟିକେ ମାନେ ଗଳି ଭିତରକୁ, ତ ସାମ୍ନାରେ ଯେହେତୁ ମେନ୍ ରୋଡ଼ଟା ଅଛି, ତ ସେଠି ବି ପୁରା ଗହଳି ଅଛନ୍ତି ହେଲା କି। ତ ଆଗରେ ଦେଖିପାରୁଥିବେ ସେମାନେ ସବୁ ଚାଲିଛନ୍ତି, ତ ମୁଁ ଚାଲିଛି ଏଇଠି ପଛରେ। ତ ଚାଲ, ଏଇଟା ହେଉଛି ତାଙ୍କର ରହିଲା ମେନ୍ ରୋଡ଼, ଆଉ ଲୋକାଲ ହାଟଟା ଏଇଟା। ତ ଫାଇନାଲି ଆସିକି ପହଞ୍ଚିଗଲେ ଏବେ ଚାହା ଦୋକାନରେ। ଏଠି ଆମର ତ ଅର୍ଡ଼ର ଦିଆହେଇଛି ଚାହା। ଏଠି ଦେଖିପାରୁଥିବେ ଚାହା ପ୍ରସ୍ତୁତ ଚାଲିଛି। ଆଉ ୱେଷ୍ଟବେଙ୍ଗଲର ଆଜି ଚାହା ପିଇବା ହେଲା, ତ କେମିତି କ'ଣ ରିଭ୍ୟୁଟା ସେଟା ବି ଦେବା, କେମିତି କ'ଣ ଲାଗୁଛି। ତ ଫାଷ୍ଟ ତ ଆପଣ ଆମେ ଦେଖିପାରୁଥିବେ, ଆମେ ଟିକେ ବର୍ଫି ଫର୍ଫି ନେଇ ଆସିଲୁ, ଯେହେତୁ ସକାଳୁ କିଛି ଖାଇନି, ବ୍ରସ୍ କରିକି ପଳେଇ ଆସିଥିଲେ। ତ ଚାଲ, ଏବେ ଦେଖିପାରୁଥିବେ ଫାଇନାଲି ଆମର ଚାହାଟା ଆସିଯାଇଛି ହେଲା। ତ ଗରମ ଗରମ ଚାହା ସକାଳୁ ସକାଳୁ। ତ ଚାଲ, ଚାହାର ମଜା ନେଇଯିବା ଟିକେ। ବିଶ୍ୱାସ କରନ୍ତୁ, ଚାହାଟା ଜବରଦସ୍ତ ହେଇଛି ହେଲା। ତ ଗରମ ଅଛି ଯେହେତୁ, ତେଣୁ ଟିକେ ରହି ରଖିବା ପାଇଁ ପଡ଼ୁଛି ଆଉ। ତ ଚାଲ, ଏବେ ଆମର ଚାହା ପିଇବା ସରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଚାଲିଛୁ ମନ୍ଦିରକୁ। ତ ଲେଫ୍ଟ ସାଇଡ଼୍ ଅଛି ମନ୍ଦିରଟା, ଏଇପଟ ରୋଡ଼ ହେଲା କି।
এটা বন্ধ করা তো মানে লোক আছে অনেক।
ତ ଚାଲ, ଯେହେତୁ ଆମେ ପାଖାପାଖି ପହଞ୍ଚିଗଲେଣି, ଆଉ ଅଳ୍ପ ଟାଇମ୍, ତ ଆଉ ଲେଟ୍ କରିବାନି, ଡାଇରେକ୍ଟ ଆପଣଙ୍କ ସହିତ ଗଲେ ଦେଖା ହେବ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛି ମନ୍ଦିର ପାଖରେ ହେଲା କି। ତ ଏଇଠି ଭିତରେ ଅଛନ୍ତି ଠାକୁର। ତ ଏବେ ଆମେ ଯିବା, ଟିକେ ଗୋଡ଼ ହେରିକା ଧୋଇବା ଏଇଠି। ଏଇଟା ଖାଲି ପୋଖରୀଟା ଦେଖିପାରୁଥିବେ, ଏଇଠି ବଡ଼ଟା ପୋଖରୀ ଅଛି। ତ ଏଠି ଗୋଡ଼ ଧୋଇବା, ତାପରେ ଯିବା ଭିତରକୁ ଆଉ। ଫାଇନାଲି ଦେଖିପାରୁଥିବେ ଆମେ ତ ଭିତରକୁ ପଳେଇ ଆସିଛେ। ଆଉ ଏପଟ ସାଇଡ଼୍ରେ ଆମର ଯେହେତୁ ମାନେ ପୂଜା ଦିଆଯିବ, ତେଣୁ ଏଠି ସବୁ ନାଁ ହେରିକା ସବୁ ଲେଖା ହେଉଛି। ଆଉ ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଆମେ ସମସ୍ତେ ଯେହେତୁ ଆସି ପହଞ୍ଚିଛେ, ତ ଏଠି ରାଜୁ ଆମର ସମସ୍ତେ ଅଛନ୍ତି। ତ ଏକ୍ସାଇଟେଡ଼ ହେଲା ନା କିସ କହୁଛ କୁହ?
ଭଲ ହେଇଥିଲା।
ତ ଆଉ ଏଠି ବେଶୀ କିଛି କହିବନି, ଯେହେତୁ ପବ୍ଲିକ ଫବ୍ଲିକ ଅଛନ୍ତି। ତ ଯେହେତୁ ମାନେ ୱେଷ୍ଟବେଙ୍ଗଲ, ଆମର ଓଡ଼ିଆ କଥା ଆମେ ବୁଝିପାରିବେନି କିଛି, ତ ସେଇଟା ହିଁ। ତ ଚାଲ, ଡାଇରେକ୍ଟ ବାହାରକୁ ଗଲେ ଦେଖା ହେଲା। ତ ଦେଖିପାରୁଥିବେ, ଆମେ ତ ମାନେ ଆପଣମାନେ ବହୁତ ହି ସାରା ବହୁତ ଜାଗାରୁ ମନ୍ଦିର ଦେଖିଥିବେ, ତ ଚାରିପଟେ ମାର୍ବଲ ଫାର୍ବଲ ଲଗେଇକି ମାନେ ଯେମିତି କରନ୍ତି। ତ ଏପଟ ସାଇଡ଼୍ରେ ଟିକେ ମାନେ ପୁରୁଣା କଲଚର ହେଲା କି। ତ ଦେଖିପାରୁଥିବେ ଚାରିପଟଟା ହିଁ ପୁରା ମାଟି ଘର, ଆଉ ଯେଉଁ ପୁରୁଣା ଟାଇଲ୍ ଫାଇଲ୍ ସବୁ ପକେଇକି କରିଛନ୍ତି ହେଲା ଏଗୁଡ଼ା ସବୁ। ତ ଏଠି କ'ଣ ମାନେ ମୁଁ ବୁଝିପାରୁନି, ମୋତେ ଟିକେ କହିବ କି ଯେହେତୁ ତୁମର ବେଙ୍ଗଲ ବିଷୟରେ ଟିକେ।
ଟାଇଲ୍
ମୁଁ ତ ମୋତେ ଜଣା ନାହିଁ ୟା ବିଷୟରେ। ମୁଁ ଯାହା ଦେଖିଲି ଯେ ଟାଇଲ୍ସ ଘର।
ଟିକେ ଜୋର ଜୋର ଟିକେ କୁହ।
गजब बेइज्जती।
ହେଁ।
ତ ଏ ଘରେ ସବୁ ଦେଖିବେ, ମାଟି ଘର, ଟାଇଲ୍ସ ପଡ଼ିଛି। ଆଉ ଦେଖିବେ ତ ମାଙ୍କର ମନ୍ଦିର ନାଁ କ'ଣ ଅଛି?
ବ୍ରହ୍ମାଣୀ ମନ୍ଦିର ନା କ'ଣ ଏଇଟା ହେଉଛି, କ'ଣ କୁହନ୍ତି ନା, ମାନେ ବ୍ରହ୍ମାଣୀ ମନ୍ଦିର ନା ଗୋଟେ କ'ଣ କୁହନ୍ତି, ବାହାରେ ଲେଖା ହେଇଛି। ତ ମୁଁ ସେତେ ବି ଲକ୍ଷ୍ୟ କରିନି, ତ ଆପଣଙ୍କୁ ଦେଖିଦେବେ, ହେଲା କି। ତ ଏଇଟା ରହିଲା ତାର ମାନେ ପଛପଟ ଭ୍ୟୁଟା ହେଲା। ତ ଏଇଟା ରହିଲା ତାଙ୍କର ସାମ୍ନା ପଟ ଭ୍ୟୁ। ତ ଏଇଟା ରହିଲା ତାଙ୍କର ବ୍ୟାକ୍ ସାଇଡ଼୍ଟା। ତ ମାନେ ଯେତିକି ଜାଣିଥିଲି ତ ସେତିକି ହିଁ କହିଲି, ହେଲା କି। ତ ଆଉ ଡିଟେଲ୍ସଟା ମୁଁ ବୁଝିକି ଆପଣମାନଙ୍କୁ ଲାଷ୍ଟରେ କହିକି ଯିବି, ଠିକ୍ ଅଛି। ତ ଚାଲ ଡାଇରେକ୍ଟ ଗଲାବେଳକୁ ଦେଖାବା, କାହିଁକିନା ମୋତେ ନା ନର୍ଭସ୍ ଲାଗିଲାଣି। ଲୋକମାନେ ସବୁ ଅଛନ୍ତି, ଯେହେତୁ ଆମେ ଏପଟେ ଓଡ଼ିଆ କଥା କହୁଛୁ ଆଉ ଆରପଟେ ତାଙ୍କର ହେଉଛି ପୁରା ପିଓର ମାନେ ବଙ୍ଗଳା କଥା, ହେଲା କି। ତ ମେ ବି ଆମ କଥା ସେମାନେ ବୁଝିପାରୁନାହାନ୍ତି କିଛି। ତ ଚାଲ ଡାଇରେକ୍ଟ ଆମର ଏଇଠି ପୂଜା ଫୂଜା ଟିକେ ଦିଆହେଉଛି, ତ ଏଠି ସରୁ, ତାପରେ ଆମେ ଡାଇରେକ୍ଟ ଗଲାବେଳକୁ ଦେଖାହେବା।
তন্ময় দাস গোস্বামী, পল্লব রানা, দীপ্তি মান্না, নন্দিনী মাল, গোষ্ঠ দে।
ତ ଆପଣମାନେ ଭାବୁଥିବେ ଏଇଟା ମାନେ ନାଁ କ'ଣ ପାଇଁ ଡାକା ହେଉଛି, ହେଲା କି। ତ ଯେହେତୁ ପୂଜା ଦିଆହେଇଥିଲା, ତେଣୁ ପ୍ରସାଦ ଯେହେତୁ ଆସିଛି, ତ ସମସ୍ତଙ୍କ ନାଁରେ ହିଁ ମାନେ ଦିଆହେଇଥିଲା ପ୍ରସାଦଟା। ତ ସେସବୁ ପ୍ରସାଦ ଏବେ ସବୁ ପୂଜା ଲାଗିକି ପଳେଇ ଆସିଛି, ତ ସେ ଆମକୁ ଏବେ ଦେଉଛନ୍ତି। ତ ଯାହାର ଯାହାର ଯିଏ ନାଁ ଏଣ୍ଟ୍ରି କରିଥିଲେ, ତ ସେଇମାନଙ୍କର ହିଁ ପ୍ରସାଦ ଲାଗି। ତ ଏଠି ଗୋଟେ ସ୍ପେଶାଲି ଗୋଟେ ପ୍ରସାଦ ମିଳେ, ମାନେ ଗୋଡ଼ ଆଉ ନଡ଼ିଆରେ ଗୋଟେ ବନା ହୁଏ, ହେଲା କି। ତ ସେଇଟା ହିଁ, ତ ସେଇଟା ସେ ଏବେ ଦେଉଛନ୍ତି। ତ ଚାଲ ଏବେ ନେଇକି ଯିବା, ତ ଡାଇରେକ୍ଟ ଗଲେ ଦେଖା ହେବା ଲାଗି, ଯେହେତୁ ଲେଟ୍ ହେଲାଣି। ତ ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପୂଜା ଲାଗିକି ପଳେଇ ଆସିଛି, ଏବେ ପ୍ରସାଦ ଗୁଡ଼ା ଆମେ ନେଇକି ଯିବା। ଦେଖିପାରୁଥିବେ ଏଠି ଭିଡ଼ ବି ହେଇଗଲାଣି ଆସ୍ତେ ଆସ୍ତେ, ତ ଆହୁରି ବହୁତ ସାରା ଲୋକ ଆସିବେ, ହେଲା କି। ତ ସେଇଟା ହିଁ, ତ ଏବେ ପ୍ରସାଦ ନେଇକି ପଳେଇବା, ଯେହେତୁ ଲେଟ୍ ହେଲାଣି ବି, ଆମକୁ ଟିକେ ଯିବା ପାଇଁ ପଡ଼ିବ, ଆହୁରି ବି କାମ ଅଛି। ସେଇଟା ମୁଁ ଗଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଚାଲ ଆଉ ଡାଇରେକ୍ଟ ଗଲାବେଳକୁ ଦେଖାହେବା। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଯେଉଁ ପୂଜା ହେରିକା ହେଲା, ଏଇଠି ବଳି ଦିଆଯାଏ ଠାକୁରଙ୍କ ସାମ୍ନାରେ ଏଇଟା। ହେଁ, ତ ବର୍ତ୍ତମାନ ଏବେ ମାଆଙ୍କର ଆମର ମନ୍ଦିର ଏଇଠି ବୁଲା ସରିଲା। ତ ଏବେ ଚାଲ ଯିବା, ଯେହେତୁ ଟାଇମ୍ ପାଖାପାଖି ହେଇଗଲାଣି। ତ ଏଠି ଆମର ଦର୍ଶନ ଫର୍ଶନ ସାରିକି ବାହାରିବା ଏବେ, ହେଲା। ଏଇଠି ଦେଖିପାରୁଥିବେ ସମସ୍ତେ ଚାଲିଛନ୍ତି, ଆଉ ବର୍ଷା ବି ଏବେ ଗୋଟେ ଗୋଟେ ପକେଇଲାଣି, ହେଲା କି। ଭାବୁଛି ଆଜି ବର୍ଷା ହେବ, ଯେହେତୁ କାଲି ବି ପୁରା ପ୍ରବଳ ମାତ୍ରାରେ ଗରମ ହେଇଥିଲା, ଆଉ ଆଜି ବି ସକାଳଠୁ ବି ଗରମ ବି ଅଛି। ଯେହେତୁ ମାହୋଲଟା ବି ଗରମ ଅଛି ଆଉ ପାଗ ବି ପୁରା ଗରମ। ଦେଖିପାରୁଥିବେ ପୋଖରୀ, ଏଇଠି ବର୍ଷା ପଡ଼ୁଛି, ଦେଖିପାରୁଥିବେ, ହେଲା। ତ ମେ ବି ବର୍ଷା ଆସିପାରେ। ତ ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଗୋଟେ ଆମର ଦୁଇଟା ସ୍କୁଟି ଗୋଟେ ଆଉ ବାଇକ୍ ଗୋଟେ ନେଇକି ଆସିଥିଲେ, ଏବେ ଯିବା ଆଉ। ତ ଚାଲ। ଗାଡ଼ି ବୁଲି ପାରୁନି, ବୁଲା ବୁଲା। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିବା ତୁମେ ପୂଜା ସାରିକି ପଳେଇ ଆସିଛ ଘର ପାଖକୁ। ଆସିକି ପୁରା ବସିଯାଇଛି ମୁଢ଼ି ଖାଇବା ପାଇଁ, ହେଲା। ଆପଣ ଭାବୁଥିବେ ଏଠି ଜରିରେ କାହିଁକି ମୁଢ଼ିଟା ଆମେ ଢାଳୁଛେ। ମାନେ ଏପଟ ସାଇଡ଼୍ରେ ଲୋକମାନେ ପ୍ରାୟତଃ ମୁଢ଼ି ଖାଆନ୍ତିନି, ବାକି ଆମେ ଯେହେତୁ ଆସିଛୁ, ଆମେ ବାଲେଶ୍ୱର ମାନେ ତ ଟିକେ ମୁଢ଼ିଟା ଫେଭରେଟ୍ ନା, ତେଣୁ ମୁଢ଼ି ଟିକେ ଦରକାର। ତେଣୁ ମୁଢ଼ିଟା ତାଙ୍କର କିଣା ହେଇକି ଆସିଲା, ମାନେ ଆମେ ମୁଢ଼ି ଖାଇବା। ତ ଏପଟେ ଦେଖିପାରୁଥିବେ ତରକାରୀ, ଚପ୍ ଆଉ ପିଆଜ ସହିତ ମୁଢ଼ି ଖିଆ ହେବ ଆଉ। ତ ଚାଲ ଜଲ୍ଦି ଜଲ୍ଦି ଖାଇ ନେବା, ହେଲା କି। ତ ଆମର ଯେହେତୁ ଖାଇବା ପିଇବା ଟିକେ ସରୁ, ତାପରେ ଦେଖା ହେବା। ତ ଚାଲ, ଯେହେତୁ ଭୋକ ଲାଗିଲାଣି। ତ ଫାଇନାଲି ଆମର ପୁରା ଖାଇବା ପିଇବା ସବୁ ସରିଛି, ହେଲା କି। ତ ଖାଇବା ପିଇବା ସାରିକି ତ ଆମେ ଯାଇଥିଲେ ମନ୍ଦିର ଦର୍ଶନ ପାଇଁ, ଆସିକି ମୁଢ଼ି ଆମର ପୁରା ଖାଇବା ପିଇବା ସରିଲା। ତ ଆଜି ଯେହେତୁ ଟିକେ ନନଭେଜ୍ ବାରଟା ଅଛି, ତେଣୁ ଆମର ମଟନ୍ଟା ଆଜି ରୋଷେଇ ହେବ, ହେଲା। ତ ସେଇଟା କେତେ କ'ଣ ଅଛି ତ ମୁଁ ଯାଇକି ଦେଖାଉଛି। ଆଉ ରୋଷେଇ କରି ହେଉଛି ରାଜୁ ମାମୁଁ, ତ ସେ ଭିତରେ ଅଛନ୍ତି। ତ ଚାଲ ଯିବା, ହେଲା। ଆଉ ମୁଁ ଯାଇକି ଦେଖୁଛି କେମିତି କ'ଣ ରୋଷେଇ ହେଉଛି। ଭିଡ଼ିଓଟା ପୁରା ବହୁତ ହି ମାନେ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲ। ଗୋଟେ ଆସିଯାଇଛି ଆମର ଅଦା ରସୁଣ, ଗୋଟେ ପେଷ୍ଟ ହେବ, ଗ୍ରାଇଣ୍ଡିଙ୍ଗ କରାଯିବ ଏବେ। ଏଇଠି ଦେଖିପାରୁଥିବେ ବର୍ଡ଼ର ଲଗେଇ ଦିଆଯାଇଛି। ଆଉ ଅଳ୍ପ ଟାଇମ୍ ତାପରେ ଏପଟେ ଦେଖିପାରୁଥିବେ ମଟନ୍ ଆସିଯାଇଛି, ଧୋଇଲା ପରେ ରୋଷେଇଟା ଷ୍ଟାର୍ଟ ହେବ ଆଉ। ତ ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ତ ୟା ପରେ ଦେଖିବେ କେମିତି କ'ଣ ରୋଷେଇ ହେଉଛି, କ'ଣ ହେଉଛି। ରାଜୁଙ୍କୁ ତ ଜାଣନ୍ତି ଆପଣମାନେ, ଆମ ଭିଡ଼ିଓରେ ତ ରୋଷେଇ କରିଥିଲେ ସେ। ତ ଆଉ ରୋଷେଇଟା ବି ବହୁତ ମାନେ ଟେଷ୍ଟି ହେବ ସେଇଟା ତ ଲାଗୁଛି। ତ ସେଇଟା ହିଁ, ତ ଆଉ ଲେଟ୍ କରିବେନି। ତ ଚାଲ, ଯେତେବେଳେ ଆମ ପ୍ରୋସେସ୍ ସବୁ ଷ୍ଟାର୍ଟ ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେହେତୁ ଭିଡ଼ିଓଟା ଆଜି ଲଙ୍ଗ୍ ହେଲାଣି, ତ ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, ହେଲା କି? ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିଦେବା। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଯେହେତୁ ଆମର ଟିକେ ମଟନ୍ଟା ଦେଖିପାରୁଥିବେ ଧୁଆ ହେଉଛି, ତ କେମିତି କ'ଣ ରୋଷେଇ ହେଉଛି ଏଇଟା ପୁରା ଆପଣ ନେକ୍ସଟ ଭିଡ଼ିଓ ଦେଖିବେ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ, ପୁଣି ଦେଖ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛୁ, ଜୟ ଜଗନ୍ନାଥ।